ଦଶରଥ, ଆଜି ପବିତ୍ର ଜାତକର୍ମ ଦିବସ, ଆନନ୍ଦ ଉଲ୍ଲସିତ ଅଯୋଧ୍ୟାର ଗଗନ ମଣ୍ଡଳ। ରାଜା, ଆଜି ଏ ପବିତ୍ର ଦିବସରେ ତୁମ୍ଭ ପୁତ୍ରମାନଙ୍କର ନାମକରଣ କରିବା। ରାଜା, ତୁମ୍ଭ ପୁତ୍ରମାନଙ୍କର ନାମକରଣ କରିବା। ରାଜା,
ଆଜି ହେଉଛି ପବିତ୍ର ଦିବସ।
ରାଜା,
ପବିତ୍ର ଦିବସରେ ମୋ ଚାରି ପୁତ୍ରଙ୍କର ନାମକରଣ କରନ୍ତୁ ଗୁରୁଦେବ।
ଅବଶ୍ୟ ରାଜା।
ମୋ ଚାରି ପୁତ୍ରଙ୍କର ନାମକରଣ କରନ୍ତୁ।
ଅବଶ୍ୟ।
ନିଅନ୍ତୁ ଗୁରୁଦେବ। ଏ ହେଉଛି କୌଶଲ୍ୟା ରାଣୀଙ୍କର ପୁତ୍ର, ମୋର ଜ୍ୟେଷ୍ଠ ପୁତ୍ର।
ରାଜା,
ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ଅବଶ୍ୟ, ଅବଶ୍ୟ ରାଜା ଦଶରଥ, ଅବଶ୍ୟ। ତାହା ଶୁଣି ବଶିଷ୍ଠ ଯେ ଉଠିଲେ ସତ୍ୱର। ନାମକରଣ କରିବା ଚାରି ପୁତ୍ରଙ୍କର। ରଘୁବଂଶ ରାଘବ ହେଉ ରଘୁପତି। ମହିମା ଅନେକ ପୂର୍ଣ୍ଣ ରାମ ନାମେ ଖ୍ୟାତି।
ଏ ନିଅନ୍ତୁ ଗୁରୁଦେବ। ଏ ହେଉଛି କୈକେୟୀ ରାଣୀଙ୍କର ପୁତ୍ର, ମୋର ଦ୍ୱିତୀୟ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
କୈକେୟୀ ରାଣୀଙ୍କ ପୁତ୍ର ଶାନ୍ତ ଏ ଭକତ, ପ୍ରଜାପ୍ରିୟ ରାମ ପ୍ରିୟ ହେବ ସତ୍ୟବନ୍ତ, ଏ ହେବ ସତ୍ୟବନ୍ତ। ନ୍ୟାୟବନ୍ତ ଗୁଣପୂର୍ଣ୍ଣ ନାମ ଯେ ଭରତ, ନ୍ୟାୟବନ୍ତ ଗୁଣପୂର୍ଣ୍ଣ ନାମ ଯେ ଭରତ, ରାମଙ୍କ ପଥରେ ହେବ ଅନୁପ୍ରାଣିତ, ଏ ଅନୁପ୍ରାଣିତ।
ଏ ହେଉଛି ସୁମିତ୍ରା ରାଣୀଙ୍କର ଜ୍ୟେଷ୍ଠ ପୁତ୍ର, ମୋର ତୃତୀୟ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ସୁମିତ୍ରା ରାଣୀଙ୍କ ଗର୍ଭୁ ଦୁଇଟି ନନ୍ଦନ, ଦେଖି ଆନନ୍ଦିତ ହେଲେ ବ୍ରହ୍ମାଙ୍କ ନନ୍ଦନ। ସର୍ବସୁଲକ୍ଷଣବନ୍ତ ହେବ ହେ ନନ୍ଦନ, ସର୍ବସୁଲକ୍ଷଣବନ୍ତ ହେବ ହେ ଲକ୍ଷ୍ମଣ, ତେଣୁ ନାମ ଦେଉଅଛି ମୁହିଁ ଯେ ଲକ୍ଷ୍ମଣ, ମୁହିଁ ଯେ ଲକ୍ଷ୍ମଣ। ସମସ୍ତଙ୍କ ଠାରୁ ସାନ ନାମ ଯେ ଶତ୍ରୁଘ୍ନ, ଶତ୍ରୁମାନଙ୍କୁ ନିଧନ ପାଇଁ ୟାଙ୍କ ଜନ୍ମ। ଏହି ପରି ଚାରି ଗୋଟି ନାମ ବାଛି ଦେଲେ, ଏହି ପରି ଚାରି ଗୋଟି ନାମ ବାଛି ଦେଲେ, ଶୁଣି ଆନନ୍ଦିତ ମନ ହୋଇଲେ ସକଳେ, ହୋଇଲେ ସକଳେ।
ଗୁରୁଦେବ, ଧନ୍ୟ ତୁମେ, ଧନ୍ୟ ତୁମେ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ନାମ ଶୁଣି ହୋଇଲି ମୁଁ ପ୍ରୀତ। ଆସନ୍ତୁ ଗୁରୁଦେବ, ଅପେକ୍ଷାରତ ଅଯୋଧ୍ୟାର ପ୍ରଜା ପୁତ୍ରଙ୍କର ନାମ କରିଣ ପ୍ରକାଶ, ସୁମିଷ୍ଟ ଅନ୍ନ ବ୍ୟଞ୍ଜନେ ପ୍ରଜାଙ୍କୁ କରିବା ଆସନ୍ତୁ ଗୁରୁଦେବ, ତେବେ ଆସନ୍ତୁ।
ଅବଶ୍ୟ ରାଜା।